ରାଜ୍ୟ ଏବେ ଦେଖିବନି ନୂଆ ମୁଖ୍ୟ ଶାସନ ସଚିବ, ସେଇ ପୁରୁଣାଙ୍କୁ ନେଇ ଚାଲିବ ଶାସନ। କାରଣ ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କର କାର୍ଯ୍ୟକାଳ ଦ୍ୱିତୀୟ ଦଫାରେ ଆହୁରି 6 ମାସ ବଢ଼ାଇଛନ୍ତି ରାଜ୍ୟ ସରକାର। ଏଥିପାଇଁ କେନ୍ଦ୍ରର ଆବଶ୍ୟକ ଅନୁମୋଦନ ମିଳିଛି। ଏହା ଅନୁସାରେ 2023 ଫେବୃଆରୀ 28 ପର୍ଯ୍ୟନ୍ତ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ତୁଲାଇବେ ସୁରେଶ ମହାପାତ୍ର। ପୂର୍ବରୁ ବି ସୁରେଶଙ୍କ କାର୍ଯ୍ୟକାଳ 6 ମାସ ବଢ଼ିଥିଲା। ତେବେ ଏଠି ପ୍ରଶ୍ନ, କାହିଁକି ବାରମ୍ବାର ମୁଖ୍ୟ ଶାସନ ସଚିବ ପଦବୀରେ ବଢ଼ୁଛି ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ? କ'ଣ ରାଜ୍ୟ ପ୍ରଶାସନର ମୁଖ୍ୟ ପଦବୀରେ ବସିବାକୁ ଅନ୍ୟ କୌଣସି ଯୋଗ୍ୟ ଅଫିସର ନାହାନ୍ତି? ନବୀନ ସରକାର ଅମଳରେ ସୁରେଶଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ସମ୍ପ୍ରସାରଣ ପଛରେ କ'ଣ ରହିଛି କାରଣ? ଅତ୍ୟଧିକ ଆନୁଗତ୍ୟ ନା ଦକ୍ଷତା? ତାକୁ ନେଇ ପାୱାର କରିଡରରେ ଚାଲିଛି ଚର୍ଚ୍ଚା। ସୁରେଶଙ୍କୁ ଅନୁଗ୍ରହ କାହିଁକି, ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ ଏବଂ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସହଦେବ ସାହୁ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କର ଏକ୍ସଟେନସନ୍ ଯଦି ଦେଖିବା, ଦୁଇ ଦୁଇ ଥର ହେଲାଣି। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, କ'ଣ ପାଇଁ ଏ ଏକ୍ସଟେନସନ୍? ପ୍ରକୃତରେ ଅଧିକ ଏଫିସିଏନ୍ସି ନା ଅଧିକ ଲୟାଲ୍ଟି?
ପ୍ରଥମେ ମୁଁ କହି ରଖେ, ମୋତେ ସୁରେଶ ମହାପାତ୍ରଙ୍କ ପ୍ରତି ଆକ୍ଷେପ ବୋଲି କେହି ଯେମିତି ନ ଧରନ୍ତି। ଏ ଏକ୍ସଟେନସନ୍ଟାକୁ ବ୍ୟକ୍ତିଠାରୁ ଭିନ୍ନ କରିକି ଦେଖାଯାଉ ଯେ ଚିଫ୍ ମିନିଷ୍ଟର ଯଦି ଚାହାନ୍ତି ଯାହାକୁ ତାଙ୍କ ତରଙ୍ଗର, ତାଙ୍କ ୱେଭ୍ ଲେନ୍ଥର ଲୋକକୁ ଗୁମାସ୍ତା ଭଳି, ମାନେ ଚିଫ୍ ମିନିଷ୍ଟର ରଖନ୍ତି ଚିଫ୍ ସେକ୍ରେଟାରୀ କରିକି। ଚିଫ୍ ସେକ୍ରେଟାରୀର କାମ ହେଉଛି ରିଅଲି କୋଅର୍ଡ଼ିନେଟର, ସବୁ ସେକ୍ରେଟାରୀମାନଙ୍କ ସମନ୍ୱୟ ରକ୍ଷା କରିବା। କେବଳ ସେ କ୍ୟାବିନେଟ୍ ବା ମନ୍ତ୍ରିମଣ୍ଡଳର ସେକ୍ରେଟାରୀ ହିସାବରେ ତାଙ୍କର ଏ ଗୋଟେ ସ୍ୱତନ୍ତ୍ର ଦାୟିତ୍ୱ ଏବଂ ସେଥିରେ କିଛି ଅଧିକା କିଛି ବହୁତ ବୁଦ୍ଧି ଦରକାର କିମ୍ବା ବହୁତ କିଛି ବିଭିନ୍ନ ରକମର କାମ ଦରକାର ତାହା ନୁହେଁ। ତାକୁ ସମନ୍ୱୟ ରକ୍ଷା କରିବା ପାଇଁ ଦରକାର। ଯେକୌଣସି ଲୋକ, ଇଏ ହେଉଛି IAS ହେଉଛି ଗୋଟେ କ୍ୟାଡ଼ର, ତାର ନିୟମାବଳୀ ଅଛି, ଗୋଟେ ଲାଇନ୍ ଅଫ୍ କମାଣ୍ଡ ଅଛି, ଯାହାପରେ ଯିଏ ଉଠିବ, କେମିତି ଉଠିବ, ତାପରେ ରହିବ। ଏବଂ ସୁବିଧା ଅଛି ଯେ ଯେଉଁମାନେ ସବୁ ଷ୍ଟାଚ୍ୟୁଟାରୀ ପୋଷ୍ଟକୁ ଯିବେ, 65 ବର୍ଷ ରହିପାରିବେ, ତେଣୁ ରିଟାୟାରମେଣ୍ଟ ପରେ ତାଙ୍କୁ ଦିଆଯାଇପାରେ। ବହୁତ ଅଫିସର ଅଛନ୍ତି ଯେଉଁମାନେ ଚାହାନ୍ତି ସେଇ ପଦରେ ରହିବା ପାଇଁ। ଯେମିତି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ଆର୍ ଏନ୍ ଦାସ ଦୁଇଥର ହେଲେ ତାଙ୍କୁ ଏକ୍ସଟେନସନ୍ ମିଳିଲା। ପୁଣି ଯେତେବେଳେ ବିଜୁ ପଟ୍ଟନାୟକ ଆସିଲେ, ଜଣେ ସରକାରକୁ ତଡ଼ିକି ଆଉ ଗୋଟେ ସରକାର ଆସିଲେ, ତାଙ୍କୁ ବି ଧରି ଦେଇକି ମାନେ ଆର୍ ଏନ୍ ଦାସ ରହିଗଲେ। ଏବଂ ସେ 3 ବର୍ଷ ତିନିଥର ରହିକି କ'ଣ ଅଧିକା କଲେ? ଖାଇବାକୁ ତ ମିଳିଲାନି, ଦରମା ମିଳିଲାନି ଲୋକଙ୍କୁ। ତେଣୁ ଯିଏ ହେବ ଚିଫ୍ ସେକ୍ରେଟାରୀ, ସେ ଯେ ଅଧିକା କିଛି ସଂସ୍କାର ଆଣିଦେବ ତାହା ନୁହେଁ। ଏଇଟା ମନକୁ ପାଇଲା ବୋଲି ଯେହେତୁ ସେ ପାଖରେ ଅଛନ୍ତି, ତାକୁ ରଖିଦିଆଗଲା। ଏହାର ଗୋଟେ ବଡ଼ କୁପ୍ରଭାବ ହେଉଛି ଯେ ଅନ୍ୟମାନେ
ସାହୁ, ଇଏ ବି ତ ସରକାରଙ୍କ ଇଚ୍ଛାଧୀନ କଥା ନା? ସରକାରଙ୍କ ଉପରେ ହିଁ ନିର୍ଭର କରୁଛି ଯେ ସରକାର ଚାହିଁଲେ ଏବଂ ତାଙ୍କୁ ଦୁଇ ଦୁଇ ଥର ଏକ୍ସଟେନସନ ଦଉଛନ୍ତି। ଇଏ ତ ସରକାରଙ୍କ ଇଚ୍ଛାଧୀନ କଥା ନା?
ସରକାର ନାଇଁ, ସରକାର ଚାହିଁଲେ ତ ଆପଣ ଯେ ମଦ ଦୋକାନ ଚାରିଟା ଖୋଲିଦେବେ। ସରକାର ଚାହୁଁଛନ୍ତି, କିଏ ମନା କରୁଛି? ସରକାର ଚାହୁଁଛନ୍ତି, କିନ୍ତୁ ଲୋକ ଆପଣ ବିବେକ ଦୃଷ୍ଟିରୁ ପଚାରନ୍ତୁ, ବିଚାର କରନ୍ତୁ, ଏଇଟା ହେଇଛି କାହିଁକି? IAS କାହିଁକି କ୍ୟାଡ଼ର ହେଇଥିଲା? ସେ କ୍ୟାଡ଼ର ହେଇଥିଲା, ମାନେ ବୁଦ୍ଧିଯୁକ୍ତ ଲୋକଙ୍କୁ ବଛା ହେବ, ସେମାନେ ତାଙ୍କ କ୍ୟାରିୟର ଅନୁଯାୟୀ କାମ କରିବେ। କିନ୍ତୁ କ୍ୟାରିୟର ସରିଲା ପରେ ବି ଯଦି 65 ରଖୁଛନ୍ତି, 65 ରଖୁଛନ୍ତି, 60 ରଖୁଛନ୍ତି, ତାହେଲେ ରଖୁନାହାନ୍ତି ଜୀବନ ଯାକ। ଏମିତି ତ ହେଇଛି, ମୋଦି ସରକାରଙ୍କର ବି ହେଇଛି, କେନ୍ଦ୍ର ସରକାର ହେଉଛି। ଏଇଗୁଡ଼ାକ ଉଚିତ ନୁହେଁ ଏଗୁଡ଼ାକ।
ଓକେ, ଶ୍ରୀଯୁକ୍ତ ସହଦେବ ସାହୁ, ଖାସ କରି ଆପଣ ଯେହେତୁ କହୁଛନ୍ତି ଏଭଳି ହବା କଥା ନୁହେଁ, ଏହା ଶାସନର ଭଲ ଲକ୍ଷଣ ନୁହେଁ, ଖାସ କରି ବ୍ୟୁରୋକ୍ରାସି ଉପରେ ଆଗକୁ ଆର ପ୍ରଭାବ କ'ଣ ରହିବ, ଏ ପ୍ରସଙ୍ଗରେ ଆପଣଙ୍କ ସହିତ ଅଧିକ ଆଲୋଚନା କରିବି। କିନ୍ତୁ ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। 2000 ମସିହା ପରଠୁ, ଅର୍ଥାତ୍ ନବୀନ ସରକାର କ୍ଷମତାକୁ ଆସିବା ପରଠୁ କୌଣସି ସିଏସ୍ଙ୍କର ଯଦି ଦେଖିବା କାର୍ଯ୍ୟକାଳ ଏଭଳି ବଢ଼ିନଥିଲା। ସୁରେଶ ମହାପାତ୍ରଙ୍କ କ୍ଷେତ୍ରରେ ଦୁଇ ଦୁଇ ଥର ଏକ୍ସଟେନସନ୍ କରାଯାଇଛି। କ'ଣ ଲାଗୁଛି ଆପଣଙ୍କୁ, କାରଣ କ'ଣ ହେଇପାରେ?
ଦେଖନ୍ତୁ, ବିଗତ କିଛି ବର୍ଷ ହେଲାଣି ଆମେ ଦେଖୁଛେ, ଆକୁ କୁହାଯାଉଛି ଭାରତୀୟ ଯୋଉ ଏଇ ବ୍ୟୁରୋକ୍ରାସି ମାନେ କ୍ୟାଡରରେ ଆକୁ କୁହାଯିବା, ମାନେ କରିଡରରେ ଆକୁ କୁହାଯାଉଛି ଏକ୍ସଟେନସନ ରାଜ। ଏଇ ଏକ୍ସଟେନସନର ଯୋଉ ବ୍ୟାଧି ଆମେ ଦେଖୁଛେ, ଏଟା ପ୍ରାୟତଃ କେବଳ ମାନେ ଓଡ଼ିଶାରେ ନୁହେଁ, ଏଠି କେନ୍ଦ୍ର ସରକାରଙ୍କୁ ଏ ବ୍ୟାଧି ଗ୍ରାସ କରିଛି। ଆମେ ଅନ୍ୟାନ୍ୟ ରାଜ୍ୟରେ ବି ଦେଖୁଛୁ ଏଇ ବ୍ୟାଧିରେ ମଧ୍ୟ ସେଠି ଲୋକ ଆକ୍ରାନ୍ତ। ଓଡ଼ିଶାରେ ମଧ୍ୟ ଆମେ ଦେଖୁଛୁ ତାର ବର୍ତ୍ତମାନ ଛିଟା ଦେଖିବାକୁ ମିଳୁଛି, ଅତୀତରେ ବି ଦେଖିବାକୁ ମିଳିଛି।
ତ ଏଇ ଯୋଉ ଯେତେବେଳେ ଏକ୍ସଟେନସନ ରାଜ ଏଇଟା ଆସୁଛି, ଆକୁ ଦୁଇ ତିନିଟି ଘଟଣା ଏଥିରେ ଘଟୁଛି। ପ୍ରଥମ ତ ଏଇଟାକୁ ଯାହା ସମ୍ବିଧାନ ମାନେ କୁହନ୍ତି, ଏକ୍ସଟେନସନ ରାଜ ଯେତେବେଳେ ଆସିବ, ଅର୍ଥାତ୍ ଜଣଙ୍କର ଯେତେବେଳେ ତାଙ୍କର ରିଟାୟାରମେଣ୍ଟ ସମୟ ଆସୁଛି, ପୁଣି ଥରେ ତାଙ୍କୁ ଏକ୍ସଟେନସନ ଦିଆଯାଉଛି। ଏଇଟା ତିନିଟା ଜିନିଷକୁ ଗୋଟେ ମାନେ ତିନିଟା ଖରାପ ଜିନିଷ ସୃଷ୍ଟି କରିଥାଏ। ଗୋଟେ ହେଲା, ପ୍ରଥମ ଗୋଟେ ବାର୍ତ୍ତା ଯାଇଥାଏ ଲୋକମାନଙ୍କ ପାଖକୁ, ଗୋଟେ ଫେଭରିଟିଜିମ ଦେଖାଯାଉଛି, ଅର୍ଥାତ୍ ଆପଣ କାହାକୁ ଅନୁଗୃହୀତ କରୁଛନ୍ତି। ତା ଯିଏ ଅନୁଗୃହୀତ ହବ ସିଏ ନିଶ୍ଚିତ ଅଧୀନ ହେଇକି ରହିବ ଏବଂ ସରକାରଙ୍କର ପାଖରେ ସରକାରଙ୍କ ମାନେ ହୁଇମ୍ସ ଫ୍ୟାନ୍ସିଜ ଅନୁଯାୟୀ ସରକାର ଯେମିତି ଚାହିଁବେ ସେଇଭଳିଆ କାର୍ଯ୍ୟ କରିବାକୁ କରିବେ। ଏବଂ ଦ୍ୱିତୀୟରେ ଆଉ ଦେଖିବେ, ଯିଏ ଅଧୀନ ହବ ସିଏ ଯୋଉଭଳି ଭାବରେ ତାର ସେବା ମୁକ୍ତ ଭାବରେ ଦବା କଥା ସେ ସେଇଟା ଦେଇପାରିବନି। ଏବଂ ତୃତୀୟ ଯୋଉ କ୍ଷତିଟି ହଉଛି, ସେଇଟା ହଉଛି ଯୋଉମାନେ ଆଶାୟୀ ମାନେ ରହିଛନ୍ତି, ସେଇ ପଦବୀ ପାଇଁ ଯୋଉମାନେ ଉପଯୁକ୍ତ, ସେମାନଙ୍କ ପାଇଁ ଯୋଉ ଅପରଚୁନିଟି ସୃଷ୍ଟି ହେବା କଥା ଚିଫ ସେକ୍ରେଟାରୀ ପଦକୁ ଯିବା କିମ୍ବା
ଯେମିତି ଏଥର କୁହାଯାଉଛି ତୁହିନକାନ୍ତ ପାଣ୍ଡେ, ରାଜେଶ ବର୍ମା, ପ୍ରଦୀପ୍ତ ମହାପାତ୍ର ଏବଂ ଉନ୍ନୟନ କମିଶନର ପ୍ରଦୀପ ଜେନା ମଧ୍ୟ ରେସ୍ରେ ଥିଲେ, ଏମାନଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା।
ସେଇ କଥା ହିଁ ଆମେ ଆଲୋଚନା କରୁଛେ ଯେ ଯେତେବେଳେ ଆପଣ ଜଣକୁ ଏକ୍ସଟେନସନ ଦଉଛନ୍ତି, you are closing opportunity for another person. ତ ଏଇଟା ହିଁ ଗୋଟେ ବଡ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଏଠି ଆମେ ଦେଖିଛେ କେନ୍ଦ୍ର ସରକାର ମଧ୍ୟ ଆମେ ଯେ ଦେଖିବେ ତାଙ୍କର
ଏମିତି ହେଲେ ତ ପ୍ରଶ୍ନ ଉଠିବ, ତା ମାନେ କଣ ଅନ୍ୟ ଯେଉଁ ଅଫିସର ରହିଛନ୍ତି ସେମାନଙ୍କର କଣ ଦକ୍ଷତା ପାରଦର୍ଶିତା ନାହିଁ?
ନାଇଁ, ସେଇ କଥା, ଏଇ କଥା ନେଇକିରି ଆଜି ନୁହେଁ, କିଛି ବିଗତ ବର୍ଷେ 2 ବର୍ଷ ଧରିକିରି ଏଇଟା ସବୁଆଡେ ଆଲୋଚନା ହଉଛି। ଯେତେବେଳେ କେନ୍ଦ୍ର ସରକାର ଅଜୟ ଭାଲ୍ଲା ଯିଏ ରହିଛନ୍ତି, ହୋମ ସେକ୍ରେଟାରୀ ରହିଛନ୍ତି, ତାଙ୍କୁ ଦୁଇ ଦୁଇ ଥର ଏକ୍ସଟେନସନ ଦେଲେଣି। ନିକଟରେ ତାଙ୍କର ବର୍ଷକ ପାଇଁ ପୁଣି ଏକ୍ସଟେନସନ ହେଇଛି। ଝାଡଖଣ୍ଡରେ ବି ମଧ୍ୟ କିଛି ଆଇଏଏସ୍ ଅଫିସରଙ୍କର ସେମିତି ଏକ୍ସଟେନସନ କରାଯାଇଛି, ଓଡ଼ିଶାରେ ବି ହଉଛି। ତ ଏଥିରେ କଣ ସୂଚଉଛି ଯେ ଯୋଉ ମାନେ ନିଶ୍ଚିତ ଭାବରେ ଯଦି ସ୍ପଷ୍ଟ ଭାବରେ କୁହାଯାଏ ଯେ ସରକାର ଚାହୁଁଛନ୍ତି ଯିଏ ତାଙ୍କର ମାନେ ଇଚ୍ଛା ଅନୁସାରେ କାମ କରିପାରିବେ ବା ସରକାରଙ୍କୁ ଗୋଟେ ସୁହାଇଲା ଭଳି କାର୍ଯ୍ୟ କରିପାରିବେ, ସେଇମାନଙ୍କୁ ହିଁ ଏକ୍ସଟେନସନ ମିଳିବ। ଆମେ ବି ଉଦାହରଣ ଅଛି, ଅନେକ ଉଦାହରଣ ଆମେ ଦେଖିଛେ, ଜଣେ ଜଣେ ଯୋଉ ପଦବୀରେ କିଛି ଦିନ ଆଉ କିଛି ଦିନ ଅଧିକ ଦିନ ରହିବା କଥା, ସେମାନଙ୍କୁ ହଟେଇ ଦିଆଯାଇଛି। ତ ଏଠି ଯିଏ ରିଟାୟାରମେଣ୍ଟ କରିବା କଥା ସେମାନଙ୍କୁ ଏକ୍ସଟେନସନ ଦିଆଯାଉଛି। ଏକ୍ସଟେନସନ ଦେଲେ ଆପଣଙ୍କର ବ୍ୟୁରୋକ୍ରାସିରେ, ଯେମିତି ସାର୍ ସକାଳେ କହୁଥିଲେ, ଆମେ ଶୁଣୁଥିଲେ, ଏଠି ଅନ୍ୟ ଯୋଉ ଆଇଏଏସ୍ ଅଫିସର୍ସ ମାନେ ଯୋଉ ରହିଛନ୍ତି, ଯିଏ ବରିଷ୍ଠତା ଭିତରେ ରହିଛନ୍ତି, କ୍ୟାରିୟରରେ ଆଗକୁ ଯିବା ପାଇଁ ସେମାନଙ୍କ ଯୋଉ ସୁଯୋଗ, ସେ ସୁଯୋଗ ଏକ ସଂକୁଚିତ ହେଇଯାଉଛି। ଏବଂ ଦୁଇରେ ଗୋଟେ ଜନସାଧାରଣଙ୍କୁ ବାର୍ତ୍ତା ଯାଉଛି ଯେ ସରକାର ବହୁତ ବିଶ୍ୱାସ କରୁଛନ୍ତି in the principle of favouritism. ଏବଂ ଏଇ ଯୋଉ ଯେତେବେଳେ ଆପଣ ଏକ୍ସଟେନସନ ଦେଇ ଦେଇ ଚାଲିବେ, it will create a culture of
ଆପଣ ଯୋଉ ଇଏ ଏକ ପରମ୍ପରାରେ ପରିଣତ ହେଇଯିବ ଯାହା ଆପଣ କହୁଛନ୍ତି। ଶ୍ରୀଯୁକ୍ତ ସହଦେବ ସାହୁ, ଯୋଉ କଥା ଶ୍ରୀଯୁକ୍ତ ଅକ୍ଷୟ ସାହୁ କହୁଛନ୍ତି, ପ୍ରକୃତରେ ଇଏ ବ୍ୟୁରୋକ୍ରାସି ଉପରେ ଖାସ କରି ୟାର କ'ଣ ପ୍ରଭାବ ପଡ଼ିବ? ଅନ୍ୟ ଯେଉଁ ଅଫିସର ରହିଛନ୍ତି ବା ଯେଉଁମାନେ ହୁଏତ ଆଗକୁ ଯାଇକି ମୁଖ୍ୟ ଶାସନ ସଚିବ ହେଇଥାନ୍ତେ, ସେମାନେ ଏହାଦ୍ୱାରା ହତୋତ୍ସାହିତ ହେବେ ନାହିଁ ତ?
ହତୋତ୍ସାହିତ ହେବେ। ଆପଣ ଲୋକଙ୍କ ଭିତରେ ଗୋଟେ ନା କି ସାହୁ ବାବୁ କହୁଛନ୍ତି କି?
ଆଜ୍ଞା, ଶ୍ରୀଯୁକ୍ତ ସହଦେବ ସାହୁ, ଆପଣଙ୍କ ଠାରୁ, ଆଜ୍ଞା, ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି।
ନା, ଏଥିରୁ ଆପଣ ଦେଖିବେ ଯାହା ଯେମିତି ଦୈବ ଦୌଡ଼ି ମଣିଷ ଗାଈ, ଯେମିତି ଚିଫ୍ ମିନିଷ୍ଟର ଦୌଡ଼ି ଆଉ ଚିଫ୍ ସେକ୍ରେଟାରୀ ଗାଈ ଭଳି ଯୁଆଡ଼େ ଟାଣେ ସିଆଡ଼େ ଯାଇ, ଏମିତି ଅବସ୍ଥା ଗୋଟେ ଆସିଯାଉଛି। ଏଇଟା ନୁହେଁ। ଆପଣ ଦେଖନ୍ତୁ, ଚିଫ୍ ସେକ୍ରେଟାରୀ ଭଳିଆ ଯେଉଁ ପୋଷ୍ଟ, ସେ ଗୋଟେ କୋଅର୍ଡ଼ିନେଟର ପୋଷ୍ଟ, ଯେକୌଣସି ଲୋକ କୋଅର୍ଡ଼ିନେଟର କାମ କରିପାରିବ। ତା ଛଡ଼ା ଆପଣ ଗୋଟେ ମେରିଟ୍ ବେସିସ୍ରେ ଜଣଙ୍କୁ ନେଇଛନ୍ତି ଆଇଏଏସ୍ରେ, ସେମାନେ ସମସ୍ତେ କ'ଣ ମେରିଟ୍ ନାହିଁ? ତା ତ 60 ବର୍ଷ ରହିବ ତ ସେ ନିଯୁକ୍ତି ପତ୍ରରେ ଲେଖିଛି, ଦରଖାସ୍ତ କରି ଯାଇଛି, ତାକୁ କାହିଁକି ତାପରେ ନିଆଯିବ? ତାପରେ ନେବା ପାଇଁ ତ ବହୁତ ପୋଷ୍ଟ ଅଛି, ଯାହାକୁ ଷ୍ଟାଚୁଟାରୀ ପୋଷ୍ଟ କହନ୍ତି, 65 ବର୍ଷ ପାଇଁ। ତେଣୁ ଅନ୍ୟ ଯେଉଁମାନେ ଅଛନ୍ତି ସେମାନେ କ'ଣ ଖରାପ କାମ କରିବେ? ଏମିତି କେହି ଚିଫ୍ ସେକ୍ରେଟାରୀ ନାହିଁ ଯେ ଚିଫ୍ ମିନିଷ୍ଟର କଥା ନ ମାନି କାମ କରିବ। କିନ୍ତୁ ଯଦି ନିର୍ଭୟରେ ମତାମତ ଦେବ, ମେରିଟ୍ ଉପରେ ଚାଲିବ କିମ୍ବା ଗଣ୍ଡଗୋଳ ନ ହେବା ପାଇଁ ଅବସ୍ଥା ଯଦି ନ ହୁଏ, ତାହେଲେ ଜଣେ ସ୍ୱାଧୀନ ଚେତା ଲୋକକୁ ନେବାକୁ ପଡ଼ିବ, ଯିଏକି ଖୋସାମତ କରିବ ନାହିଁ। ଏଠି ଆମେ ଏମିତି ଚିଫ୍ ମିନିଷ୍ଟର ଅଫିସ୍ ଡିକ୍ଟେସନ୍ ଦେଉଛି, 5T ସଚିବ ବେଶୀ କାମ କରୁଛନ୍ତି, ଅନ୍ୟମାନେ ତାଙ୍କ ପଛେ ପଛେ ଯାଉଛନ୍ତି। ତେଣୁ ଚିଫ୍ ସେକ୍ରେଟାରୀଙ୍କ ଅବସ୍ଥା ଟିକେ ଶୋଚନୀୟ ଲାଗୁଛି ମୋତେ। ଏବଂ ଦେଖିବେ, ଗତ ଗଭର୍ଣ୍ଣମେଣ୍ଟରେ ଯେତେବେଳେ ଜାନକୀ ପଟ୍ଟନାୟକ ଥିଲେ, ସରି ଆସିଲା ବେଳକୁ ଏକ୍ସଟେନସନ୍ ଦେଉଥିଲେ। ଏ ଗଭର୍ଣ୍ଣମେଣ୍ଟ ତ ସରିନି, ମୁଁ ଭାବୁଛି କ'ଣ ସରି ଆସିଲାଣି ଯେ ଏକ୍ସଟେନସନ୍ ଦେଉଛନ୍ତି। ଏକ୍ସଟେନସନ୍ ଦିଅନ୍ତି ଶେଷ ମୁହୂର୍ତ୍ତରେ ନିଜ ଲୋକ ରଖିବା ପାଇଁ। ମୋର ମନେ ହେଉଛି ନବୀନ ବାବୁ ବୋଧେ ତାକୁ ବେଶୀ ଭିତରକୁ ପଶୁନାହାନ୍ତି, ତାଙ୍କୁ ତାଙ୍କ ଅଫିସ୍ ଯାହା ବତାଉଛି ସେୟା ହେଉଛି। କିନ୍ତୁ ମୁଁ କହୁନି ଯେ ସୁରେଶ ମହାପାତ୍ର ଖରାପ ଲୋକ ବୋଲି, ବହୁତ ବଢ଼ିଆ ଲୋକ, ବଢ଼ିଆ କାମ କରନ୍ତି, କିନ୍ତୁ ତାଙ୍କୁ ବି ଅନ୍ୟ କାମ ଲଗେଇ ହେବ।
ଜଣେ ଭଲ ମଣିଷ ବୋଲି କ'ଣ ସବୁଦିନ ପାଇଁ ଗୋଟେ ଚାକିରି ଥିବ ଆଉ ଅନ୍ୟମାନେ ଆସିବେନି? ତେଣୁ ଏ ତ ନିୟମର ଗୋଟେ ଭାଙ୍ଗି ଦିଆଯାଉଛି। ଏଇଟା ହେଉଛି ଗୋଟେ କୁହାଯାଏ ଚେନ୍ ଆକ୍ସନ୍, ଇଏ ଗୋଟେ କ୍ୟାରିୟର ପ୍ଲାନିଂ, ଏସବୁ ଥାଏ, କାହା ପରେ କିଏ ଯିବ, କେମିତି କେଉଁ ପୋଷ୍ଟକୁ ଯିବ, ସେଇ ନିୟମଟା ଭାଙ୍ଗି ଦିଆଯାଉଛି। ଏ ଭାଙ୍ଗିବାଟା ବୋଧେ ବିଜେପି ସରକାର ପରେ ବିଜେଡ଼ି ସରକାର, ବିଭିନ୍ନ ରାଜ୍ୟ ସରକାର, ଏମାନେ ଭାବୁଛନ୍ତି ରାଜନୀତିଟା ହିଁ ସବୁଠୁ, ମାନେ ରାଜ୍ୟ ଉପରେ ରାଜନୀତି, ରାଜନୀତି ଉପରେ ଦଳ।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ ଏକଦମ ସଂକ୍ଷେପରେ। ଇଏ ତ ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି ଯେ ପୂର୍ବରୁ ଯେଉଁମାନେ ବି ମୁଖ୍ୟ ଶାସନ ସଚିବ ହୋଇଛନ୍ତି, ସେମାନେ କ'ଣ ସରକାରଙ୍କ କଥା ମାନି କାମ କରୁନଥିଲେ ନା ଆନୁଗତ୍ୟ ଦେଖାଉନଥିଲେ? ବା ସୁରେଶ ମହାପାତ୍ରଙ୍କ ପରେ ଯିଏ ହେବେ, ସୁରେଶ ମହାପାତ୍ର ତ ସବୁଦିନ ରହିବେନି, ପରେ ଯିଏ ହେବେ ସେ କ'ଣ ଆନୁଗତ୍ୟ ଦେଖେଇବେନି କି? ତାହେଲେ ଏମିତି ଗୋଟେ କଲଚର କାହିଁକି ସୃଷ୍ଟି କରାଯାଉଛି?
ନାଇଁ, ସରକାର ଗୋଟେ ବ୍ୟବସ୍ଥା, ସେ ବ୍ୟବସ୍ଥାରେ ଆପଣ ଯେତେବେଳେ କାର୍ଯ୍ୟ କରିବେ, ଆପଣଙ୍କୁ ସରକାର ବ୍ୟବସ୍ଥା ଅନୁସାରେ କାମ କରିବେ। ସୁରେଶ ମହାପାତ୍ରଙ୍କ ପରେ ଯିଏ ବି ଆସିବେ, ସେ ବ୍ୟବସ୍ଥା ଭିତରେ ହିଁ କାର୍ଯ୍ୟ କରିବେ। ସେ ଚାହିଁଲେ ବି ଆପଣଙ୍କର କୌଣସି ପ୍ରକାର ମାନେ ନିଜ ଇଚ୍ଛା ହିସାବରେ କାମ କରିପାରିବେ ନାହିଁ। ସରକାର ଯେମିତି ଚାହିଁବେ ସେମିତି କାର୍ଯ୍ୟ କରିବେ। ବୋଧହୁଏ ସରକାର ଏ କଥା ଅନୁଭବ କରୁଥିବେ, ଯଦି ସୁରେଶ ମହାପାତ୍ର ରୁହନ୍ତି ତାହେଲେ ସୁରେଶ ମହାପାତ୍ରଙ୍କ ସହିତ ତାଙ୍କର ଏପର୍ଯ୍ୟନ୍ତ ଯୋଉ ଗୋଟେ ସିଙ୍କ୍ରୋନାଇଜେସନ ରହିଛି, କାର୍ଯ୍ୟ କରିବାର ଉଭୟଙ୍କ ଭିତରେ ଯୋଉ ମାନେ ଗୋଟେ ତିଆରି ହେଇଛି, ଗୋଟେ କୋହେରେନ୍ସ ତିଆରି ହେଇଛି, ସମନ୍ୱୟ ତିଆରି ହେଇଛି, ସେଇଟା ଅଧିକ ଭଲ ଭାବରେ ରେଜଲ୍ଟ ଦବ, ସେଇଥିପାଇଁ କଣ୍ଟିନ୍ୟୁ କରିବା ପାଇଁ ଚାହିଁଛନ୍ତି।
କିନ୍ତୁ ଏଭଳି ବାରମ୍ବାର ଏକ୍ସଟେନସନକୁ ଆପଣମାନେ କୁହନ୍ତୁ, ପୂର୍ବତନ ମୁଖ୍ୟ ଶାସନ ସଚିବମାନେ କୁହନ୍ତୁ, ଆକୁ ବିରୋଧ କରୁଛନ୍ତି, ଏକ ଖରାପ ପରମ୍ପରା ସୃଷ୍ଟି କରୁଥିବାର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ଶ୍ରୀଯୁକ୍ତ ସହଦେବ ସାହୁ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବହୁତ ବହୁତ ଧନ୍ୟବାଦ।